ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଭକ୍ତିମୟ ସାରା ଅଯୋଧ୍ୟା। ଭକ୍ତ ପ୍ରାଣରେ ଭକ୍ତିର ଭାବାବେଗ। ଚର୍ମ ଚକ୍ଷୁରେ ତାର ପ୍ରାଣେଶ୍ୱରଙ୍କୁ ଜନ୍ମବେଦୀରେ କରିବ ଦର୍ଶନ। ଏଥିପାଇଁ ଦେଶର କୋଣ ଅନୁକୋଣରୁ ରାମ ଭକ୍ତ ଛୁଟି ଆସୁଛନ୍ତି ଅଯୋଧ୍ୟା ଅଭିମୁଖେ। ନିଜ ନିଜ ସାଧ୍ୟ ଭକ୍ତି ମତେ ଭକ୍ତ ସମର୍ପି ଦେଉଛି ଭକ୍ତି ଅର୍ଘ୍ୟ। ଏହି ଭକ୍ତି ଚେତନାରୁ ନିଜକୁ ଦୂରେଇ ରଖିପାରିନାହାନ୍ତି ଜଣେ ମୁସଲମାନ ଯୁବତୀ। ମୁମ୍ବାଇରୁ ଧାଇଁ ଯାଉଛନ୍ତି ଅଯୋଧ୍ୟା ଅଭିମୁଖେ ଦର୍ଶନ କରିବାକୁ ତାଙ୍କର ଆରାଧ୍ୟକୁ। ସେଥିପାଇଁ ମୁମ୍ବାଇରୁ ଅଯୋଧ୍ୟାର ଦୂରତା 1500 କିଲୋମିଟରରୁ ଅଧିକ ହୋଇଥିବା ବେଳେ ଚାଲି ଚାଲି ଯାଉଛନ୍ତି ଅଯୋଧ୍ୟା। ଏତେ ଦୂର ଚାଲିବା ଫଳରେ ପାଦରେ ଫୋଟକା ହୋଇଗଲାଣି, ହେଲେ ଥକିନି ତାଙ୍କ ପାଦ କି କମିନି ମନୋବଳ। ଆହୁରି ଉଗ୍ର ହେଉଛି ଶ୍ରୀରାମଙ୍କୁ ଦର୍ଶନ କରିବାର ବ୍ୟାକୁଳତା। ହାତରେ ଗେରୁଆ ଧ୍ୱଜା ସାଙ୍ଗକୁ ଶରୀରରେ ହିଜାବ। ଏପରି ଏକ ବ୍ୟତିକ୍ରମକୁ ଯିଏ ଦେଖୁଛି ସେ କିଛି କ୍ଷଣ ଚାହିଁ ରହୁଛି ତାଙ୍କୁ। ହଁ ଆଜ୍ଞା, ଏହି ନିଆରା ରାମଭକ୍ତ ହେଉଛନ୍ତି ମୁସଲମାନ ଯୁବତୀ ଶବନମ ସେଖ୍। ବିଭିନ୍ନ ସ୍ଥାନରେ ତାଙ୍କୁ କରାଯାଉଛି ସ୍ୱାଗତ। ତେବେ ମୁମ୍ବାଇରୁ ବାହାରିଥିବା ଶବନମଙ୍କ ଓଠରେ ରାମ ଭଜନ। 28 ଦିନରେ ସେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶର ମହୋବାରେ। ଏହା ମଧ୍ୟରେ ସେ 1350 କିଲୋମିଟର ରାସ୍ତା ଅତିକ୍ରମ କରିସାରିଲେଣି। ପ୍ରବଳ ଶୀତ ସାଙ୍ଗକୁ ପାଦରେ ଫୋଟକା ହୋଇଯାଇଥିବା ସତ୍ତ୍ୱେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରାମନଗରୀରେ ପହଞ୍ଚିବାକୁ ମନରେ ବୃଦ୍ଧି ପାଉଛି ବ୍ୟାକୁଳତା। ତାଙ୍କ ସାଙ୍ଗମାନଙ୍କ ସହ ଆଗେଇ ଚାଲିଛନ୍ତି ଅଯୋଧ୍ୟା ଅଭିମୁଖେ। 20 ବର୍ଷୀୟା ଶବନମ ମୁମ୍ବାଇର କେଞ୍ଜିଏସ୍ ଅଞ୍ଚଳର ବାସିନ୍ଦା। ତାଙ୍କ ଅଞ୍ଚଳରେ ସବୁ ଧର୍ମାବଲମ୍ବୀଙ୍କ ମଧ୍ୟରେ ଭରି ରହିଛି ସଦ୍ଭାବନା ଓ ଭାଇଚାରା। ହିନ୍ଦୁ ସାଙ୍ଗଙ୍କଠାରୁ ଶ୍ରୀରାମଙ୍କ ସମ୍ପର୍କରେ ଜାଣିବା ପରେ ସେ ମୁସଲମାନ ହୋଇଥିଲେ ମଧ୍ୟ ହିନ୍ଦୁ ଧର୍ମ ପ୍ରତି ହୋଇଥିଲେ ଆକୃଷ୍ଟ। ଛୁଆଟି ଦିନରୁ ଶ୍ରୀରାମଙ୍କ ପ୍ରତି ତାଙ୍କ ହୃଦୟରେ ସୃଷ୍ଟି ହୋଇଛି ବିଶେଷ ଆକର୍ଷଣ। ବୟସ ବଢ଼ିବା ସହିତ ରାମ ଭକ୍ତିରେ ସେ ହୋଇଛନ୍ତି ବିଲୀନ। ତେଣୁ ଆସନ୍ତା 22 ତାରିଖରେ ଯେତେବେଳେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେବାକୁ ଯାଉଛି, ସେ ଆଉ ନିଜକୁ ଅଟକାଇ ପାରିନାହାନ୍ତି। ଅନ୍ୟ ହିନ୍ଦୁ ଭକ୍ତଙ୍କ ସହ ଅଗ୍ରସର ହୋଇଛନ୍ତି ଅଯୋଧ୍ୟା ଅଭିମୁଖେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।